ଟଳିଲା ତେଲ ସଙ୍କଟ ଆଶଙ୍କା। ରାଜ୍ୟର ପେଟ୍ରୋଲ ପମ୍ପରେ ତେଲ ସରିଯିବା ନେଇ ଆଉ ଆଶଙ୍କା ନାହିଁ। ଏଣୁ ପେଟ୍ରୋଲ ପମ୍ପରେ ଅଯଥା ଭିଡ଼ ନ କରିବା ପାଇଁ ଅନୁରୋଧ କରିଛନ୍ତି ପେଟ୍ରୋଲିୟମ ଡିଲର ସଂଘ ସାଧାରଣ ସମ୍ପାଦକ ସଂଜୟ ଲାଠ। କହିଛନ୍ତି, 150 ପେଟ୍ରୋଲ ଟ୍ୟାଙ୍କର ଆସି ପହଞ୍ଚିଛି। ଏଣୁ ପେଟ୍ରୋଲ ପମ୍ପରେ ତେଲ ସରିବା ଆଶଙ୍କା ନାହିଁ। ତେବେ ଡ୍ରାଇଭରଙ୍କ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଉପରେ ପ୍ରଶ୍ନ ଉଠାଇଛନ୍ତି ସଂଜୟ ଲାଠ। ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ବନ୍ଦ କରିବାକୁ ବା ବନ୍ଦ କରିବାରୁ ଏଭଳି ସମସ୍ୟା ହୋଇଥିବା ସେ କହିଛନ୍ତି। ଟଳିଲା ତେଲ ସଙ୍କଟ ଆଶଙ୍କା। ବଡ଼ ଆଶ୍ୱସ୍ତିକର ଖବର। ରାଜ୍ୟରେ ପେଟ୍ରୋଲ ପମ୍ପରେ ତେଲ ସରିଯିବା ନେଇ ଆଉ ଆଶଙ୍କା ନାହିଁ। ଏଣୁ ପେଟ୍ରୋଲ ପମ୍ପରେ ଅଯଥା ଭିଡ଼ ନ କରିବା ପାଇଁ ଅନୁରୋଧ କରିଛନ୍ତି ପେଟ୍ରୋଲିୟମ ଡିଲର ସଂଘ ସାଧାରଣ ସମ୍ପାଦକ ସଂଜୟ ଲାଠ। କହିଛନ୍ତି, 150 ପେଟ୍ରୋଲ ଟ୍ୟାଙ୍କର ଆସି ପହଞ୍ଚିଛି। ଏଣୁ ପେଟ୍ରୋଲ ପମ୍ପରେ ତେଲ ସରିବା ଆଶଙ୍କା ଆଉ ନାହିଁ। ତେବେ ଡ୍ରାଇଭରଙ୍କ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଉପରେ ପ୍ରଶ୍ନ ଉଠାଇଛନ୍ତି ସଂଜୟ ଲାଠ। ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ବନ୍ଦ କରିବାରୁ ଏଭଳି ସମସ୍ୟା ହୋଇଥିବା ସେ କହିଛନ୍ତି।
ମୁଖ୍ୟ ପ୍ରଭାବ ପେଟ୍ରୋଲ ଡିଜେଲ ଉପରେ ଏହା ପଡିଲା ଯେ 2 ଦିନ କାଳ ପେଟ୍ରୋଲ ମୁଭମେଣ୍ଟ ହେଇ ପେଟ୍ରୋଲ ଡିଜେଲ ଡିପୋ ଠାରୁ ପେଟ୍ରୋଲ ପମ୍ପକୁ ମୁଭମେଣ୍ଟ ହେଇପାରିଲା ନାହିଁ। କିନ୍ତୁ ଗତକାଲି ରାତିରେ ତୈଳ କମ୍ପାନୀ ପ୍ରଶାସନ ଏବଂ ଡ୍ରାଇଭର ମାନଙ୍କ ସହଯୋଗରେ ଲୋଡିଂ କରିଛନ୍ତି ଏବଂ ଆଜି ସକାଳୁ ହାରାହାରି 150 ଗାଡି ମୁଭମେଣ୍ଟ ହେଇସାରିଛି ଏବଂ ଲୋଡିଂ ଚାଲିଛି। ଆମେ ଆଶା କରୁଛୁ, ଯଦି ଏଇଭଳି ଚାଲେ ଆଉ ଦିନମାନ ଲୋଡିଂ କଣ୍ଟିନ୍ୟୁ କରେ, ଗାଡି ମୁଭମେଣ୍ଟ ହୁଏ, ତାହେଲେ ସ୍ଥିତି କଣ୍ଟ୍ରୋଲକୁ ପଳେଇ ଆସିବ। ଦିନେ 2 ଦିନ ଭିତରେ ସ୍ୱାଭାବିକ ବି ହେଇଯିବ। ସାଧାରଣ ଭାବରେ ଓଡିଶାକୁ 36 ଲକ୍ଷ ଲିଟର ପେଟ୍ରୋଲ ଏବଂ 85 ଲକ୍ଷ ଲିଟର ଡିଜେଲ ଦୈନନ୍ଦିନ ଦରକାର ଥାଏ। ତାର ଅର୍ଥ 600ରୁ 700 ଟ୍ୟାଙ୍କର। 2 ଦିନ ଯଦି ନ ମୁଭମେଣ୍ଟ ହୁଏ, ହେଲେ ବି ଯଦି ତାପରେ ମୁଭମେଣ୍ଟ ଆରମ୍ଭ ହେଇଗଲେ ତେଲ ସରିବ ନାହିଁ। ଷ୍ଟକ୍ କମ ରହିବ, କିନ୍ତୁ ତେଲ ମିଳିବ। ଆଉ ସେଟା ସ୍ୱାଭାବିକ ହବା ପାଇଁ କି ଆଉ ଥରେ 4 ଦିନର ଷ୍ଟକ୍ ଟାଙ୍କିରେ ତିଆରି ହବା ପାଇଁ କି 2ରୁ 3 ଦିନ ଲାଗେ। ଦେଖନ୍ତୁ, ଆରମ୍ଭରୁ ଯଦି ଆପଣ ଦେଖିବେ, ତାଙ୍କର ଧର୍ମଘଟରେ ସେ ସ୍ପଷ୍ଟ କହିଛନ୍ତି ଯେ ଆମେ ଅତି ଆବଶ୍ୟକ ସେବାକୁ ଏଥିରେ ମିଶେଇ ନାହୁଁ। ଯଦି ମିଶେଇ ନାହାନ୍ତି, ତାହେଲେ 2 ଦିନ ମଧ୍ୟ ବି ପେଟ୍ରୋଲ ଟ୍ୟାଙ୍କର ବନ୍ଦ ହବାର ନଥିଲା। ତେବେ ସ୍ପଷ୍ଟୀକରଣ ଆସିବା ଦରକାର ଯେ ସିଏ ପେଟ୍ରୋଲ ଡିଜେଲ ଟ୍ୟାଙ୍କରକୁ ବି ଷ୍ଟିୟରିଂ ଛାଡରେ ମିଶେଇଛନ୍ତି କି, ପେଟ୍ରୋଲ ଡିଜେଲଟା ଅତି ଆବଶ୍ୟକ ସେବାରେ ଯାଉଛି ନା ଯାଉନାହିଁ। ଯଦି ଲୋକଙ୍କୁ ହଇରାଣ କରିବା ଉଦ୍ଦେଶ୍ୟ ନୁହଁ, ତାହେଲେ ପେଟ୍ରୋଲ ଡିଜେଲର ଟ୍ୟାଙ୍କର ସ୍ୱାଭାବିକ ଭାବରେ ଚାଲିବା ଦରକାର।